ଫେସବୁକ୍ ୟୁଜରଙ୍କ ପାଇଁ ଖୁସି ଖବର। ବ୍ଲକ୍ ହୋଇଯାଇଛି କି ଆପଣଙ୍କ ଆକାଉଣ୍ଟ? ତାହେଲେ ଏହି ନୂଆ ଫିଚରକୁ ବ୍ୟବହାର କରି ଆପଣ ଆପଣଙ୍କ ଆକାଉଣ୍ଟକୁ ଅନଲକ୍ କରିପାରିବେ। ତେବେ ଆସନ୍ତୁ ଜାଣିବା ଫେସବୁକ୍ର ନ୍ୟୁ ଅପଡ଼େଟ୍ଟି କ'ଣ ଆସିଛି। ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ, ସ୍ୱାଗତ ଆପଣଙ୍କ ଚ୍ୟାନେଲ୍ ସୁନୀଲ ଦଳାଇକୁ। ସୋସିଆଲ ମିଡ଼ିଆ ଆପ୍ କଥା ଯଦି ଆମେ କହିବା, ତାହେଲେ ଫେସବୁକ୍ର ନାମ ନିଶ୍ଚୟ ନିଆଯିବ। ମେଟା କମ୍ପାନୀର ପ୍ରମୁଖ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଫେସବୁକ୍ ନିକଟରେ ଅନେକ ନୂଆ ଅପଡ଼େଟ୍ ଏବଂ ଫିଚରକୁ ଜାରି କରିଛି, ଯାହା ବିଷୟରେ ଜାଣିବା ପରେ ଆପଣ ଖୁସିରେ ଝୁମି ଉଠିବେ। ଏହି ଫିଚର ମଧ୍ୟରୁ ଗୋଟେ ଫିଚର ଏମିତି ରହିଛି, ଯାହା ସାହାଯ୍ୟରେ ଆପଣ ନିଜ ଫେସବୁକ୍ ଆକାଉଣ୍ଟକୁ ରିଟ୍ରାଇଭ୍ କରିପାରିବେ, ଯଦି କୌଣସି କାରଣବଶତଃ ଆପଣଙ୍କ ନିଜର ଆକାଉଣ୍ଟକୁ ଆକ୍ସେସ୍ କରିପାରୁନାହାନ୍ତି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ ସବୁକିଛି। ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଫେସବୁକ୍ ପାଇଁ ଅନେକ ପ୍ରକାର ନୂଆ ଫିଚର ଜାରି କରାଯାଇଛି, ଯେଉଁଥିରେ ଗୋଟିଏ ଖାସ୍ ଫିଚର ସେଇ ୟୁଜରଙ୍କ ପାଇଁ ଯେଉଁମାନେ ନିଜ ଆକାଉଣ୍ଟକୁ କୌଣସି କାରଣରୁ ଆକ୍ସେସ୍ କରିପାରୁନାହାନ୍ତି। ଏହି ଫିଚର ଏକ ଖାସ୍ ଲାଇଭ୍ ଚାଟ୍ ସପୋର୍ଟ ଫିଚର, ଯେଉଁଥିରେ ୟୁଜରଙ୍କୁ ଏକ ରିଲେସନସିପ୍ ମ୍ୟାନେଜର ମିଳିବ, ଯାହା ସହ କଥା ହୋଇ ସେ ନିଜର ଆକାଉଣ୍ଟକୁ ଅନଲକ୍ କିମ୍ବା ଆକ୍ସେସ୍ କରିପାରିବେ। ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ଫିଚରକୁ ଏବେ ସୁଦ୍ଧା ସମସ୍ତ ୟୁଜରଙ୍କ ପାଇଁ ଜାରି କରାଯାଇ ନାହିଁ। ବର୍ତ୍ତମାନ ଏହି ଫିଚରକୁ ସେହି ୟୁଜରଙ୍କ ସହ ଟେଷ୍ଟ କରାଯିବ ଯେଉଁମାନେ ଇଂରାଜୀ କହୁଛନ୍ତି, କାହିଁକି ନା ଏହି ଫିଚର କେବଳ ସେହି ଲୋକଙ୍କ ପାଇଁ ଯେଉଁମାନେ ଇଂରାଜୀରେ କଥା ହେଉଛନ୍ତି। ନିଜର ପ୍ରଥମ ଟେଷ୍ଟରେ କମ୍ପାନୀ ସେହି ୟୁଜରଙ୍କ ଉପରେ ଫୋକସ୍ କରୁଛି ଯେଉଁମାନେ ନିଜର ଆକାଉଣ୍ଟସ୍ ଆକ୍ସେସ୍ କୌଣସି ଅନୟୁଜୁଆଲ୍ ଆକ୍ଟିଭିଟି କାରଣରୁ ହରାଇ ବସିଛନ୍ତି କିମ୍ବା ଆକାଉଣ୍ଟକୁ କମ୍ୟୁନିଟି ଷ୍ଟାଣ୍ଡାର୍ଡ଼ ବିରୋଧ କାରଣରୁ ସସ୍ପେଣ୍ଡ କରାଯାଇଛି। ଏହି ଫିଚର ସେହି ଲୋକଙ୍କ ପାଇଁ ମଧ୍ୟ ଯେଉଁମାନଙ୍କ ଆକାଉଣ୍ଟସ୍ ବ୍ଲକ୍ ହୋଇଯାଇଛି। ତେବେ ଫେସବୁକ୍ ମେଟାର ଏହି ନୂଆ ଅପଡ଼େଟ୍ଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ଲେଖି ଜରୁର ଜଣାଇବେ। ଚ୍ୟାନେଲରେ ଯଦି ଆପଣ ନୂଆ ଭିଜିଟ୍ କରିଛନ୍ତି, ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।